ମହାବାତ୍ୟାର ରୂପ ନେଲା ଅମ୍ଫାନ। 14 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ହେଉଛି ଅଗ୍ରସର। ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାରେ ହେବ ବର୍ଷା ପବନ। ପାଖେଇ ଆସୁଛି ମହାବାତ୍ୟା ଅମ୍ଫାନ। ପାରାଦୀପଠାରୁ 570 କିଲୋମିଟର ଦୂରରେ ଥିବା ଅମ୍ଫାନ ସମୁଦ୍ର ଭିତରେ ଭୟଙ୍କର ରୂପ ନେଉଛି। ବଙ୍ଗୋପସାଗର ଭିତରେ ମହାବାତ୍ୟାର ରୂପ ନେଇସାରିଥିବା ଅମ୍ଫାନ ଏବେ ଧୀରେ ଧୀରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ଏହା ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 720 କିଲୋମିଟର ଦୂରରେ ରହିଛି। ଏହାର ବେଗ ଏବେ ଘଣ୍ଟା ପ୍ରତି 14 କିଲୋମିଟର ରହିଥିବା ସୂଚନା ମିଳିଛି। କାଲି ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସୁନ୍ଦରବନରେ ସ୍ଥଳଭାଗ ଛୁଇଁବା ବେଳକୁ ଏହା ସାମାନ୍ୟ ଦୁର୍ବଳ ହୋଇସାରିଥିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୁପର ସାଇକ୍ଲୋନରୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନର ରୂପ ନେବ। ସ୍ଥଳଭାଗ ଛୁଇଁବା ବେଳେ ସେଠାରେ ପବନର ବେଗ 165ରୁ 175 କିଲୋମିଟର ବେଗ ରହିବ। ଝଡ଼ର ଆଖି ସୁନ୍ଦରବନ ଦେଇ ଗତି କରିବ। ଏହି ଆଖିର ବ୍ୟାସ 30ରୁ 65 କିଲୋମିଟର ରହିବ। ଯେଉଁ ଝଡ଼ର ଆଖି ସୃଷ୍ଟି ହୋଇଥାଏ, ତାହା ସାଂଘାତିକ ରୂପ ନେଇଥାଏ ବୋଲି କୁହାଯାଉଛି। ତେଣୁ 1999 ମହାବାତ୍ୟା ପରେ ଏହା ଦ୍ୱିତୀୟ ମହାବାତ୍ୟା ବୋଲି କୁହାଯାଉଛି। ତେବେ ଅମ୍ଫାନର ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପବନର ବେଗ 75 କିଲୋମିଟର ମଧ୍ୟ ହୋଇପାରେ। ଆସନ୍ତାକାଲି ପବନର ବେଗ ବୃଦ୍ଧି ପାଇ ବତାସର ରୂପ ନେଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ ସମୟରେ ପବନର ବେଗ ବୃଦ୍ଧି ପାଇ 110ରୁ 120 କିଲୋମିଟର ବେଗରେ ବହିବ। ଉପକୂଳ ଓଡ଼ିଶାରେ ଚାଳ ଛପର, ଝୁମ୍ପୁଡ଼ି ଘର ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି।